ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାର୍ଚ୍ଚ 4 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ, ଯାହାକି କୁହାଯାଉଛି ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଯେଉଁ ଟ୍ରାନ୍ସଫର କରାଯିବ, ଏହି କିସ୍ତିର ଟଙ୍କା ପାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେଇମାନଙ୍କୁ ଯାହାକି ଆଜି ରାତି ସୁଦ୍ଧା ଯାହାକି ଚାରୋଟି କାମ ନିହାତି କରିବା ପାଇଁ ପଡ଼ିବ। ଯଦି ଆପଣ ଏଇ ଚାରୋଟି କାମ ଭିତରୁ ଗୋଟିଏ ବି କାମ ନ କରୁଛନ୍ତି, ତାହେଲେ ଆପଣମାନେ ମାର୍ଚ୍ଚ 4 ତାରିଖରେ ଆଉ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। କାହିଁକି ନା ଆପଣଙ୍କ ପାଖରେ ଆଉ ମାତ୍ର କମ୍ ସମୟ ରହିଛି। ଏଇ କମ୍ ସମୟ ଭିତରେ ଆପଣଙ୍କୁ ଏଇ ଚାରୋଟି କାମ ନିହାତି କରିବା ପାଇଁ ପଡ଼ିବ। କାହିଁକିନା ଆଗକୁ ଆପଣଙ୍କର ଶନିବାର ଏବଂ ରବିବାର ଦିନ ଆପଣଙ୍କୁ ଟଙ୍କାଟି ଦିଆଯିବ। ଯେହେତୁ ରବିବାର ଦିନ ଆପଣଙ୍କୁ ଟଙ୍କାଟି ଦିଆଯାଉଛି, ତାର ଆପଣଙ୍କର 24 ଘଣ୍ଟା ପୂର୍ବରୁ ଏଇ ଚାରୋଟି କାମ ଆପଣମାନଙ୍କୁ ସମସ୍ତଙ୍କୁ ଯାହାକି ନିହାତି କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆଗକୁ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବା ପୂର୍ବରୁ କେଉଁ ଚାରୋଟି କାମ କରିବା ପାଇଁ ପଡ଼ିବ ଏବଂ କେମିତି କରିବେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ମାର୍ଚ୍ଚ 4 ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ ବୋଲି ସରକାରଙ୍କ ତରଫରୁ ଅଫିସିଆଲି ଯାହାକି ଘୋଷଣା କରାଯାଇଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଆପଣଙ୍କର ଏ ନେଇ ଘୋଷଣା ମଧ୍ୟ କରିଛନ୍ତି। ଦେଖନ୍ତୁ, ମାର୍ଚ୍ଚ 8 ତାରିଖରେ ଯେହେତୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯାଉଛି, ତେବେ ମାର୍ଚ୍ଚ 8 ତାରିଖରେ ଯେଉଁମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ଅର୍ଥାତ୍ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ପାଇଛନ୍ତି, ସେଇମାନଙ୍କୁ ଯାହାକି ଆପଣଙ୍କର ଚତୁର୍ଥ କିସ୍ତିର ଟଙ୍କା ମିଳିବ। ତା ସହିତ କିଛି ମହିଳା ଯାହାକି ତାଙ୍କର ଯେଉଁ ତ୍ରୁଟି ଗୁଡ଼ିକ ଥିଲା, ସେମାନେ ଯାହାକି ସଂଶୋଧନ ମଧ୍ୟ କରିଛନ୍ତି, ସେଇମାନେ ମଧ୍ୟ ଏଇ କିସ୍ତିରେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହା ସହିତ ଦେଖନ୍ତୁ, ଯେଉଁମାନେ ଏବେ ଆପଣଙ୍କର ଜାନୁଆରୀ ମାସରେ ଯେଉଁ ଟଙ୍କାଟି ଦିଆଯାଇଥିଲା, ସେଇମାନେ ମଧ୍ୟ ଏଇ କିସ୍ତିରେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। କହିବାକୁ ଗଲେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଯେଉଁମାନେ ଏଇ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଯାହାକି ସଚେତନ ହେଇକି ଏଇ ଚାରୋଟି କାମ ଆପଣଙ୍କର 24 ଘଣ୍ଟା ଭିତରେ କରିବା ପାଇଁ ପଡ଼ିବ। ଆଗକୁ ଯେହେତୁ ଆପଣଙ୍କର ଶନିବାର ଏବଂ ରବିବାର ପଡ଼ୁଛି, ତା ପୂର୍ବରୁ ଆପଣଙ୍କୁ ଏଇ ଚାରୋଟି ଜିନିଷ ଯାହାକି ନିହାତି ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଯଦି ଠିକ୍ଠାକ୍ ନଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ଏବେ ଡକୁମେଣ୍ଟରେ କିଛି ତ୍ରୁଟି ରହିଛି, ତାହେଲେ ଏଇ 24 ଘଣ୍ଟା ଭିତରେ ସେହିସବୁ ଆପଣଙ୍କର ସମାଧାନ ହେଇପାରିବ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ଯେ ଆଜି ରାତି ସୁଦ୍ଧା କିମ୍ବା ଆପଣଙ୍କର 24 ଘଣ୍ଟା ପୂର୍ବରୁ, ଆପଣଙ୍କର ଶୁକ୍ରବାର ରାତି ସୁଦ୍ଧା ପର୍ଯ୍ୟନ୍ତ ଆପଣମାନଙ୍କୁ ଯାହାକି ଏଇ ଚାରୋଟି କାମ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ନିଜର ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣଙ୍କର ଷ୍ଟାଟସ୍ ଯେଉଁ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ ସବୁକିଛି ଦେଖିନେବେ। ମେନଲି ଆପଣଙ୍କର eKYC biometric ପ୍ରୋସେସ୍ରେ ହେଇଛି କି ନାହିଁ, ପ୍ରଥମେ ଆପଣ ଚେକ୍ କରିବେ। ଦେଖ, ଯଦି ଆପଣଙ୍କର ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC ହେଇନାହିଁ, ତାହେଲେ ଆପଣମାନେ ଯଥାଶୀଘ୍ର ଆପଣଙ୍କର ଯେଉଁ ନିୟରେଷ୍ଟ CSC centre ରହିଛି, ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC କରିଦେବେ, ଯେଉଁଟାକି ଆପଣଙ୍କର 24 ଘଣ୍ଟା ଭିତରେ ଅପଡ଼େଟ୍ ହେଇଯିବ। ଏଇଟା ଆପଣଙ୍କର ଫାଷ୍ଟ କାମ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଫାଷ୍ଟ କାମ ଗଲା। ଦୁଇ ନମ୍ବରରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଅର୍ଥାତ୍ ଆପଣଙ୍କର DBT active ଅଛି କି ନାହିଁ, ଆଧାର କାର୍ଡ଼ର ୱେବସାଇଟ୍କୁ ଯିବେ। ଆଧାର ସିଡ଼ିଂ ଷ୍ଟାଟସ୍ଟିକୁ ଆପଣ ଯାଇକି ଚେକ୍ କରିନେବେ ଯେ ଆପଣଙ୍କର DBT active ଅଛି କି ନାହିଁ। ଯଦି ଆପଣଙ୍କର ଆକ୍ଟିଭ୍ ନାହିଁ, ତାହେଲେ ଆପଣ ଯଥାଶୀଘ୍ର କାଲି ସୁଦ୍ଧା, ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଜାଗାରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ୟାଙ୍କକୁ ଯାଇକି ଆପଣମାନେ ଡିବିଟି ଆକ୍ଟିଭ୍ କରିନିଅନ୍ତୁ। ଆପଣ ସେଇଠି ନିଜେ ରହିକି ଡିବିଟି ଆକ୍ଟିଭ୍ କରାନ୍ତୁ, କାହିଁକିନା ଶନିବାର ଦିନ ଆଉ ଆପଣମାନେ କରିପାରିବେ ନାହିଁ। ଶୁକ୍ରବାର ଭିତରେ ଏଇସବୁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଏଇ କିସ୍ତିର ଯଦି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ଏଇଟା ଆପଣଙ୍କର 2 ନମ୍ବର କାମ ଗଲା। 3 ନମ୍ବର ଆପଣମାନେ କ'ଣ କରିବେ? ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି, ଆପଣମାନେ ଯଦି ଆପଣଙ୍କର eKYC biometric ପ୍ରୋସେସ୍ରେ କରିଛନ୍ତି, ତାହେଲେ 3 ନମ୍ବରରେ କ'ଣ କରିବେ? ଆପଣଙ୍କର NPCI link ଅଛି କି ନାହିଁ ଦେଖିନେବେ। ଦେଖନ୍ତୁ, NPCI ଯଦି ଲିଙ୍କ ନଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେଇଟା ମଧ୍ୟ ଆପଣଙ୍କୁ ଯାହାକି ନିହାତି ଚେକ୍ କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଗଲା 3 ନମ୍ବରରେ। 4 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ରନିଂ ଅଛି କି ନାହିଁ। କାହିଁକିନା ବହୁତ ସାରା ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ନଥାଏ। ମୁଖ୍ୟତଃ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ନଥାଏ। ସେମାନେ ଯାହାକି ଟଙ୍କା ପାଇଗଲା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାଟିକୁ ୱିଡ୍ରାଲ୍ କରିକି ନେଇ ଆସନ୍ତି ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ସେମାନେ ଯାଇକି ବନ୍ଦ କରିକି ରଖିଥାନ୍ତି। ଯଦି ଆପଣମାନେ 90 ଦିନ ଭିତରେ କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ଯାଇକି KYC ଦେବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ଷକୁ ଥରେ ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ KYC ଦେବା ପାଇଁ ପଡ଼ିଥାଏ। ତା ସହିତ ଯେଉଁମାନେ ରେଗୁଲାରଲି ବ୍ୟାଙ୍କକୁ ଯାଆନ୍ତି ନାହିଁ, ସେମାନଙ୍କୁ ମଧ୍ୟ KYC ଯାହାକି ଦେବା ପାଇଁ ପଡ଼ିବ। ତେବେ ଆପଣମାନେ ଯଦି ରନିଂ କରୁନାହାନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କରେ କିଛି ଟଙ୍କା ଯାହାକି ଡିପୋଜିଟ୍ କିମ୍ବା ୱିଡ୍ରାଲ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ହେଇଯିବ। ଯେଉଁଟାକି ଆପଣମାନଙ୍କୁ କାଲି ସୁଦ୍ଧା ଏଇ କାମ କରିବା ପାଇଁ ପଡ଼ିବ, ଅର୍ଥାତ୍ ଶୁକ୍ରବାରରେ ଏହିସବୁ କାମଟିକୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ରବିବାର ଦିନ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ରବିବାର ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସମସ୍ତ ମହିଳାମାନେ ଯାହାକି ଏବେଠାରୁ ସଚେତନ ହେଇଯାଆନ୍ତୁ ଏବଂ ଏଇ ଯେଉଁ ଆପଣଙ୍କୁ ମୁଁ ଚାରିଟି କାମ କହିଲି, ଏଇସବୁ ଆପଣଙ୍କର ଠିକ୍ ଠାକ୍ ଅଛି କି ନାହିଁ ଯାହାକି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଏଇ ଚାରିଟା ଯାକ ଠିକ୍ ରହିଛି, ତାହେଲେ ଆପଣମାନେ ମାର୍ଚ୍ଚ 8 ତାରିଖରେ 100% ଯାହାକି ସୁଭଦ୍ରା ଯୋଜନାର କିସ୍ତିର ଟଙ୍କାଟି ପାଇପାରିବେ। ଅର୍ଥାତ୍ ଏଇ ଯେଉଁ କିସ୍ତିର ଟଙ୍କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଆକାଉଣ୍ଟକୁ ରିମୋଟ୍ ଦବେଇକି ଯେଉଁ ଟଙ୍କାଟି ଟ୍ରାନ୍ସଫର୍ କରିବେ, ଏଇ କିସ୍ତିରେ ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ। ଯେଉଁମାନଙ୍କର ଯେତେ ଟଙ୍କା ପାଇବା କଥା, ସେତିକି ଟଙ୍କା ହିଁ ଆପଣମାନେ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।